କଣ ହେଲା ବାପା?
ହଁ।
ଆଜି ଏତେ ଗେଲରେ ଡାକୁଛ, କଣ ହେଲା କି ବାପା?
କଥା କଣ କି ପୁଅ, ସେ ମା ଜନ ଘର ସଫା ସୁତୁରା କରି 7 କୋଟି ଟଙ୍କାରେ ମୂଲ ଛିଡ଼ିଛି। ଆଜି କି 10 ଦିନ ହେଲା। ମତେ ସେ ମହାଜନ କଣ କଲା ଜାଣିଛୁ? ଛଅଟା ଲଡୁ ଦେଲା, କହିଲା ଏଇଟା 500 ଟଙ୍କିଆ ଦିଟା, ଏଇଟା 100 ଟଙ୍କିଆ ଚାରିଟା। ମୋ ଛାଲିନି ସେଠି ମହାଜନ ପୁଅ, ମୁଁ ଭଲ ଲୋକ ନାହିଁ କି? ମତେ 7 କୋଟି 7 କୋଟି ହିସାବ ଦଉନୁ। ହେଲେ ବାପା, ସେ କଣ କହିଲା ଜାଣିଛୁ କି?
କଣ କହିଲା ବାପା?
କହିଲା, ଇ ଟଙ୍କା ନେଇକି ତୋ ପୁଅ ହାତରେ ଦେଇଦେ।
ହଁ ହଁ ଆଚ୍ଛା ଆଚ୍ଛା।
ସିଏ ତତେ ବୁଝେଇ ଦବ।
ହଁ ହଁ ହଁ।
ହଁ ପୁଅ, ହଁ, ସେଇଟା ପାଇଁ ତ ମୁଁ ଆଉ ଆଇଲି ରେ ବାପା।
ହଁ, ବାପା, ହାଲିଆ ହେଇକି ଆସ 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 ଆସ, ବସ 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 ଟିକେ, ବସ। ହାଲିଆ ମାର, ହାଲିଆ ମାର। ବସ ବସ ବସ।
ଓହୋ, ବେଶୀ କଷ୍ଟରେ ବାପା।
ବୋଉ, ପାଣି ଟିକେ ଦେଲ, ବାବା ହାଲିଆ ହେଇଗଲେ। ହଁ ବାପା, ହଁ, ପିଇଦିଅ ଟିକେ, ପିଇଦିଅ। ପାଣି ଟିକେ ପିଇଲେ ବାପା ଭଲ ଲାଗିବ। ପିଇଦିଅ ଟିକେ, ପିଇଦିଅ।
ବାପା, ଆଚ୍ଛା ବାପା, ଇ ଟଙ୍କା ନେଇ ଗଣିଲୁ?
ବାପା।
ଟଙ୍କା ନେଇ ଗଣି, ଯଦି ଟିକେ ଭୁଲ ଥିବ ନା, ସେ ମହାଜନର ଅସୁଳ କାଢିଦେବି ଆଉ।
ନାଇଁ ବାପା, ଦିନକୁ 140 ଟଙ୍କା ହିସାବରେ ଠିକ ଅଛି ତ।
ହଁ, କଣ କହିଲୁ?
ଠିକ ଅଛି, ଠିକ ଅଛି, ମହାଜନ ଠିକ ଦେଇଛନ୍ତି।
ଦିନକୁ 140?
ଦିନକୁ 140।
ଆରେ ପୁଅ, ତତେ କହିଲି ପରା 7 କୋଟି ହିସାବ କରିବୁନି କହୁଛୁ, ତୁ ମତେ କଣ କହୁଛୁ 140?
ନାଇଁ ବାପା, ଠିକ ଦେଇଛନ୍ତି, ମହାଜନ ଠିକ ଦେଇଛନ୍ତି।
ସତିରେ ବାପା?
ହଁ।
ସତ ତ? ଆଉ ନହେଲେ ମହାଜନ ରସୁଳ କାଢି ଦେଇଛି ଆଉ।
ବୁଝିଲ ବାପା, ତମେ ଯଦି ପାଠ ଦି ଅକ୍ଷର ପଢିଥାନ୍ତ ତାହେଲେ ଜାଣିଥାନ୍ତ। ମହାଜନ ଠିକ ଦେଇଛନ୍ତି ନା ଆଉ।
ସତେ ବାପା?
ପାଠ ଦି ଅକ୍ଷର ଯଦି ପଢିଥାନ୍ତ ତମେ ଠିକ ଜାଣିଥାନ୍ତ।
ଅରେ ବାପା, ଏ କଥା ଛାଡ, ଠିକ ଦେଇଛନ୍ତି ତ?
ହଁ, ଠିକ।
ଆଚ୍ଛା ବାପା, ଗୋଟେ କାମ କରେ, ମତେ 20ଟି ଟଙ୍କା ଦେ, ଗୋଟେ 20।
କଣ କରିବେ ବାପା?
ବାପାରେ, ଏତେ ପରିଶ୍ରମ କରି ଯାଇଛି।
ଆଚ୍ଛା ଆଚ୍ଛା।
ସେ ଶୁଣ୍ଡି ସାଇକି ଯାଇ ଟିକେ ବୁଲିକି ଆଇଲି। ଆଉ ତୁ 2 କୋଡ଼ି ଦେ। ବାକି ପଇସା ତୋ ମାକୁ ଦେଇଦେବୁ।
ହଁ ବାପା, ହଁ।
କାହିଁକି ସେ ଘର ଚଳୁଛି ରେ ପୁଅ।
ହଁ, ହଁ, ହଁ।
ଆଁ? ତୁ 2 କୋଡ଼ି ନାହିଁ, ମତେ ଗୋଟେ କୋଡ଼ିଟି ଦେ। ମୁଁ ଟିକେ ଯିବି ସେ ସଣ୍ଡି ସାହିରେ ଟିକେ, ଆଉ ଜାଣିଛୁ ଆଉ।
ହଁ ବାପା, ହଁ। ବୁଝିଲେ ବାପା, ମତେ 100 ଟଙ୍କାଟେ ଦିଅ।
କିରେ ପୁଅ, ହେ? ମୁଁ ଗୋଟେ କୋଡ଼ି ନେଲି, ତତେ 2 କୋଡ଼ି ଦେଲି। ମୋ ପୁଅ ଖର୍ଚ୍ଚ କରିବୁ? ହେ, ତୁ କଣ କମ ଟଙ୍କା ମାଗୁଛୁ?
ନାଇଁ ବାପା, ସେ 5 କୋଡ଼ି।
କଣ କହିଲୁ, କଣ କହିଲୁ?
ସେ 5 କୋଡ଼ି, 100 ଟଙ୍କା ବୋଲେ 5 କୋଡ଼ି।
ସତେ କିରେ ବାପା?
ହଁ ବାପା, ହଁ।
5 କୋଡ଼ି?
ହଁ।
ହଁ, ହଉ ନେ ବାପା, ନେ, ଆଉ ବାକି ପଇସା ମାକୁ ଦେଇଦେବୁ।
ହଁ ବାପା, ହଁ।
ହଉ।
ବୁଝିଲ ବାପା, ଯଦି ପାଠ ଦି ଅକ୍ଷର ପଢିଥାନ୍ତ 100 ଟଙ୍କାଟା 5 କୋଡ଼ି ବୋଲି ଜାଣିଥାନ୍ତ।
ଅରେ ବାପା।
100 ଟଙ୍କାଟା 5 କୋଡ଼ି, ଦି ଅକ୍ଷର ପାଠ ପଢିଥିଲେ ଜାଣିଥାନ୍ତ।
ଆଚ୍ଛା ବାପା।
ହଁ ବାପା।
ମୁଁ ଟିକେ ଯାଉଛି। ସେ ସଣ୍ଡି ଘର ଟିକେ ବୁଲି ଯାଉଛି।
ହଁ ହଁ।
ଟଙ୍କାଟା ମାକୁ ଦେଇଦବୁ।
ହଁ ହଁ।
ମୁଁ ଆଉଛି ବାପା। ମଙ୍ଗଳ ତାରୁସିକି।
ମୋ ରଙ୍ଗଲତା ରୁଷିଛି।
ବାପା, ଆସିଲେ କି?
ପୁଅ।
ହଁ।
ହେରି ପୁଅ।
ହଁ ବାପା।
ହେରେ ପୁଅ।
ହଁ।
ସେ ଯୋ
ହଁ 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 ହଁ
ଗୀତା ମଠ।
ହଁ ହଁ ହଁ
ସେଇଠି ସାତରା ବାବୁ ବସିକି କଥା ହଉଥିଲେ। ମୁଁ ଆଉଛି। ମତେ କଣ କହିଲା ଜାଣିଛୁ?
କଣ କହିଲେ ବାପା, କଣ କହିଲେ?
ଏରେ ରଘୁଆ, ଏଥର ସବୁ ମରିଯିବା ରେ, ଏଥର ସବୁ ମରିଯିବା।
ହଁ ହଁ
ମୁଁ କହିଲି, କାହିଁକି ସାନ୍ତେ? କଣ କଲୁ ମରିଯିବା? କହିଲା, "ଏ ପୁଅ, ବମ୍ ଫୁଟିଲାଣି ରେ ବମ୍, ପଠାଣ ହିନ୍ଦୁ ଲାଗିଗଲେଣି ରେ ପୁଅ।
ହଁ ହଁ ହଁ
ଏଥର ଗଲୁ ରେ ପୁଅ, ମରିବା ଆମେ ସମସ୍ତେ।" ଗୋଟେ ଥର ଢୋ କିନା ଫୁଟିଲା।
ଏ ବାପା, ବସ ବସ, ନିଶା ହେଇଗଲାଣି ତମକୁ ଟିକେ। ବସ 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 ବସ।
ହଁ, ବାପା। ହଁ, ସେ ସାତ ରାଉ
ହଁ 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 ହଁ, କଣ କହିଲେ ବାପା?
ସେ କହିଲେ। ହଇରେ ବାପା, ଦୀପାବଳିରେ
ହଁ ହଁ ହଁ
ସୁରୁ ସୁରୁ କରି ବାଣ ଫୁଟଉଛୁ। ନହେଲେ ଏମିତି ଗୋଟେ ତାଳ ଫୁଟେଇ ଧରିଲେ ଢୁକ୍ ନା ଫୁଟି ଯାଉଛି।
ହଁ, ଫୁଟୁଛି।
ହଇରେ ବାପା, ସେଇଟାରେ ଏତେ ଲୋକ ମରି ଯାଉଛନ୍ତି।
ହଁ ବାପା।
ସେ ମତେ କହିଲେ ସେଇଟା ପାଇଁ କହିଲେ, ଆରେ ରଘୁଆ, ଯା ରଖୁଛୁ ପୁଅ ଖାଇଦେ ସରା, ବଚିଗଲା ଖାଇଦେ ରେ ପୁଅ, ଅର୍ଥା ଯାହା ଅଛି ହଜେଇ ଦେ, ଗଲା ବେଳକୁ କିଛି ନବୁ ନାହିଁ। ରେ ବାପା, ସେ ବୋମାଟା କଲେ କଣ ରେ ସେଇଟା?
ବାପା, ସେ ଏଡେ ବାଣ।
ଇଏ ବୋପାଲୋ!
ହଁ।
ଏ, ସତେ କିରେ?
ସେଇଠି ଲୋକେ ହଜାର ହଜାର ଲୋକ ମରି ଯାଉଛନ୍ତି, ପୋକ ମାଛି ପରି ମରି ଯାଉଛନ୍ତି।
ହଇରେ ବାପା, ହଜାର ବୋଲେ କଣ ରେ?
ବାପା, ସେଟା କେତେ ଲୋକ ଯାହା କୁହନ୍ତୁନି, ସବୁ ପୋକ ମାଛି ପରି ମରିଯାଆନ୍ତି। ସେଥିଲାଗି ତମେ ଦି ଅକ୍ଷର ପାଠ ପଢ ବୋଲେ ପଢୁନ। ଆଉ ଦି ଅକ୍ଷର ଯଦି ପାଠ ପଢିଥାନ୍ତ, ଆଜି ଜାଣିଥାନ୍ତ ସବୁ।
ହଉରେ ବାପା, ହଉ।
ହଉ, ହେଲା ହେଲା ବାପା, ମୁଁ ଆସୁଛି, ମୋର ଗୋଟେ କାମ ଅଛି, ମୁଁ ଆସୁଛି। ହଉ।
ହରେ ପୁଅ, ଏ ପୁଅ, ଏ ଶୁଣୁ ଶୁଣୁ ଶୁଣୁ।
ହଁ, କଣ ହେଲା ବାପା?
ଏ କଥା କଣ ରେ ପୁଅ?
ହଁ।
କାଲି ସେ ଜଙ୍ଗଲକୁ ଯିବା।
ହଁ, ଯିବା।
ନହେଲେ କାମ ଅଛି। ସବୁ ଜିନିଷ ପତ୍ର ଜାଗ୍ରତ କରି ଧରିବୁ।
ହଁ ବାପା।
ଆଁ?
ହଁ।
ହଁ, ହେଲା ହେଲା ହେଲା।
ହଉ, ମୁଁ ଆସୁଛି ବାପା, ମୁଁ ଆସୁଛି।
ଏ ରଖ, ଏ ରଖ, ଏ ରଖ, ଏ ପୁଅ, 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 ଆ, ଟିକେ
ହଁ ବାପା, କଣ ହେଲା ବାପା?
ଏବଂ ମୁଁ କଣ କହୁଥିଲି କି, କାମ ସରୁ ସରୁ ଯଦି ରାତି ହେଇଯିବ,
ହଁ ହଁ ହଁ
ତାହେଲେ ଜଙ୍ଗଲ ରହିବା। ଯୋଉ ଜଙ୍ଗଲ ରହିବା ପୁଅ, ଆମର ସେ ତମ୍ବୁଟା ତ ଅଛି। ସେ ତମ୍ବୁଟା ଧରିଥିବୁ।
ହଁ ବାପା, ହଁ, ହଉ ବାପା, ମୁଁ ଆସୁଛି।
ଆଇ ପୁଅ, ରଖ। ଏ, ବାପା,
ଏ, କଣ ହେଲା ବାପା?
କଣ କହୁଥିଲି ବାପା?
ଶୁଭ ବେଳେ ଶୁଭ କାମରେ ଗଲା ବେଳେ ପଛରୁ ଡାକନ୍ତିନି।
ଓ।
ସେଥିଲାଗି ଆପଣ ଦି ଅକ୍ଷର ପଢି ନାହାନ୍ତି ଆଉ।
ହଇରେ ପୁଅ, ତୁ କି ଶୁଭ କାର୍ଯ୍ୟ ଯାଉଛୁ ରେ? କଣ ବାହାଘରୁ ନା ମନ୍ଦିର ଯିବୁ? ମୋ ସାଙ୍ଗ ସହିତ ଯାଇଲେ ଟିକେ ହେରେ ଫେରେ ହବୁ, ନହେଲେ ଟିକେ ଖେଳିବୁ। ନହେଲେ ଆଜିକାଲି ଟୋକା ଦଶା କୋ ଟୋକେ ପଛରେ ହୁଁ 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 ହବ। ଏଇଟା ଗୋଟେ ଶୁଭ କାର୍ଯ୍ୟ ରେ ପୁଅ?
ହେଲା ହେଲା ଯେ ବାପା, ଶୁଭ କାମରେ ଗଲେ ପଛରୁ ଡାକନ୍ତି ନାହିଁ।
ସତେ ରେ ବାପା?
ହଁ।
ହଁ, ହଉ ହଉ, ମନେ ରହିଲା ଟି?
ହଁ, ଆସୁଛି ବାପା।
ହଉ ବାପା।
ବାପା।
ହଁ।
ସଞ୍ଜ ନଇଁ ଆସିଲାଣି।
ହଁ।
ବେଳ ବୁଡ଼ିଗଲାଣି। ଆଗକୁ ପୁଅ ଅନ୍ଧାର ମାଡ଼ି ଆସୁଛି। ଏ ସମୟରେ ଆମେ ଯିବା।
ହଁ ବାପା, ଆମେ ଯିବା ନାଇଁ, ତମ୍ବୁଟା ଟାଣିଦେବା।
ହଁ ବାପା।
ତମ୍ବୁ ଆଣିଛନ୍ତି?
ହଁ।
ତମ୍ବୁଟା ଟାଣିଦେବା।
ତମ୍ବୁଟା ଟାଣିଦେବା ଆଉ ରାତି ଘଡ଼ି ବସିଲେ କଟେଇଦେବା।
ହଁ।
ତାପରେ ଘରକୁ ପଳେଇବା ଆଉ।
ହଁ ବାପା।
ଏଁ?
ହଁ।
ଆଚ୍ଛା ବାପା, ବାହାର କରୁ, ତମ୍ବୁଟା ବାନ୍ଧିଦେବା।
ହଁ ବାପା। ହେଲା ହେଲା ବାପା।
ହଁ, ଟିକେ ଆସିଲେ ଯିବା ଆଉ।
ରାତି ସମୟଟା ଏଇଠି।
ଆଜି କଣ ଖାଇଦେବା ଟିକେ ଜାଣିଛୁ ପୁରା। ଖାଇଯିବା, ଆସିଲେ ଯିବା।
ହଁ।
ବାପା, ଆସ ଟିକେ ଆସିଲେ ଯିବା ଆଉ।
ହଁ ବାପା।
ଏ ପୁଅ, ଏ ପୁଅ, ରଖ ରେ, ଏ ରଖ, ଏ ରଖ, ଏ ରଖ।
ଏ ବାପା, କଣ ହେଲା?
ଏ ଦେଖିଲି, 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 ଆକାଶଟା ଆଜି କେତେ ନିର୍ମଳ ଦେଖାଯାଉଛି।
ଏ ବାପା, ଏ ଦେଖ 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 ଦେଖ, ଦେଖୁଛ? ବଡ ବଡ ତାରାଟା, ନକ୍ଷତ୍ରଟା ଦେଖ ଦେଖ, ତାକୁ ଧ୍ରୁବ ତାରା କହନ୍ତି, ଧ୍ରୁବ ତାରା।
ହଁ ରେ ବାପା। ସତରେ ପୁଅ?
ହଁ, ଦେଖ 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 ଦେଖ। ଆଉ ତା ପାଖରେ ଅଛି ଦେଖୁଛ ନା?
ହଁ।
ସାତଟା ତାରା। ତାକୁ କହନ୍ତି ସପ୍ତର୍ଷି ମଣ୍ଡଳୀ ତାରା।
ସତରେ ପୁଅ?
ଏଥିଲାଗି ବାପା ତମେ ଦି ଅକ୍ଷର ପାଠ ପଢିଲନି ଆଉ। ପାଠ ପଢିଥିଲେ ଇତିହାସ ଭୂଗୋଳ ଜାଣିଥାନ୍ତ। ଇତିହାସ ଭୂଗୋଳ ପାଠ ପଢିଥିଲେ ଦି ଅକ୍ଷର ଇତିହାସ ଭୂଗୋଳ ଜାଣିଥାନ୍ତ।
ହଇରେ ପଣ୍ଡିତ ମୂର୍ଖ ପୁଅ।
ହଁ ବାପା।
ରେ ପଣ୍ଡିତ ମୂର୍ଖ ପୁଅ।
କଣ କହିଲ?
ମୁଣ୍ଡ ଉପରୁ ତମ୍ବୁଡ଼ା କି ରାତି ଅଧେ ଚୋରେଇ ନେଲାଣି, ଏଇଟାକୁ ଚିନ୍ତା କରୁନ।
ହଁ ତ।
ମତେ କଣ କହୁଛୁ ନା ତାରା ଦେଖଉଛୁ ତାରା।
ଆରେ ହଁ ତ ବାପା, ତମ୍ବୁ ନାହିଁ ତ।
ହଁ।
କିଏ ଚୋରେଇ ନେଇଗଲା ତମ୍ବୁ?
ଏ ପୁଅ, ତାରା ଗଣରେ, ତାରା ଗଣେ।